ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘର ଜାଳିଦେଲେ, ପତ୍ନୀଙ୍କୁ ପୋଡ଼ି ମାରିଲେ, ଏକ୍ସ_ପିଏମ୍‌ଙ୍କ ଉପରେ ବି ମରଣାନ୍ତକ ଆକ୍ରମଣ କଲେ। ରାଷ୍ଟ୍ରପତିଙ୍କୁ ବି ଛାଡ଼ିଲେନି ବିଦ୍ରୋହୀ। ବିକ୍ଷୋଭ ନିଆଁରେ ଜଳୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦେଶ ନେପାଳ। ହିମାଳୟ ଶିଖର ଘେରି ରହିଥିବା ଏହି ଦେଶରେ ଏବେ ବହୁଛି ଲାଭା, ଜଳୁଛି ବିଲ୍ଡିଂ, ଜଳୁଛି ରାସ୍ତାଘାଟ। ପଥରବାଜୀ, ସରକାର ବିରୋଧୀ ନାରାରେ କମ୍ପୁଛି ଗଳିକନ୍ଦି। ଏହି ନିଆଁରୁ ବାଦ୍ ପଡ଼ିନି ସଂସଦ, ସୁପ୍ରିମକୋର୍ଟ, ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀଙ୍କ ବାସଭବନ। ଖାଲି ସେତିକି ନୁହେଁ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘର ଉପରେ ବି ଆକ୍ରମଣ କରି ନିଆଁ ଲଗାଇ ଦେଇଛନ୍ତି ବିଦ୍ରୋହୀ। ଆଉ ତାଙ୍କ ପତ୍ନୀଙ୍କୁ ଘର ଭିତରେ ଜାଳି ଦେଇଛନ୍ତି।
यहाँ का तो माहौल बहुत ख़राब है। यहाँ पे हर जगह घर, संसद भवन में अभी खड़ा हूँ। ये संसद भवन है आपका, देखिए पूरा संसद भवन पूरा राख हो गया, जल के राख हो गया है। यहाँ पे चोरी ये सब छीन छान सब लोग किए और लेके चले गए हैं यहाँ से लोग। बाकी और क्या दूसरा, और रास्ते में देखे पूरा तोड़ फाड़ किए हुए है, कारफी लगी है उधर सब।
ଇଏ ହେଉଛନ୍ତି ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ଝଲନାଥ ଖାନଲ, ଆଉ ଇଏ ତାଙ୍କ ପତ୍ନୀ ରବିଲକ୍ଷ୍ମୀ ଚିତ୍ରକର। ନେପାଳରେ ଚାଲିଥିବା ବିରୋଧ ପ୍ରଦର୍ଶନରେ ବଳି ପଡ଼ିଛନ୍ତି ଉଭୟ। ମଙ୍ଗଳବାର ବିକ୍ଷୋଭକାରୀଙ୍କ ଏକ ଦଳ କାଠମାଣ୍ଡୁର ଡାଲୁ ଅଞ୍ଚଳରେ ଥିବା ତାଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଗୁଳି ଫୁଟାଇବା ସହ ନିଆଁ ଲଗାଇ ଦେଇଥିଲେ। ଖାଲି ସେତିକି ନୁହେଁ, ଘର ଭିତରେ ଥିବା ପୂର୍ବତନ ନେପାଳୀ ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ରବିଲକ୍ଷ୍ମୀ ଚିତ୍ରକରଙ୍କୁ ଟାର୍ଗେଟ କରିଥିଲେ ବିଦ୍ରୋହୀ। ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ ଜେନ୍ଜି ପ୍ରୋଟେଷ୍ଟର। ପରେ ତାଙ୍କୁ ଗୁରୁତର ଅବସ୍ଥାରେ କୀର୍ତ୍ତିପୁର ବର୍ନ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ସମୟରେ ମୃତ୍ୟୁ ହୋଇଛି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଝଲନାଥ ବି ଗୁରୁତର ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଇସ୍ତଫା ପରେ ବି ନେପାଳରେ ଥମୁନି ହିଂସାର ନିଆଁ। ପୁରା ନେପାଳକୁ କବ୍ଜା କରିଛି ଅରାଜକତା।
Who will remain it and who will pay the loan that all politician has taken? That's my question to the people who had done the protest, who caused all the problems. यो त problem हो नि त। This has been a problem. This has to be remained and all the same tax will go to remain these places.
ଜେନ୍ଜିର ସାମୂହିକ ଆନ୍ଦୋଳନ ଓ ଶକ୍ତିଶାଳୀ ବିକ୍ଷୋଭ ଆଗରେ ନାଚାର ହୋଇପଡ଼ିଛି ନେପାଳ ପୋଲିସ, ପ୍ରଶାସନ, ସେନା ଓ ତମାମ ବିଧି ବ୍ୟବସ୍ଥା। ନେପୋ କିଡ୍ସ ବା ଦାୟାଦ ରାଜନେତାଙ୍କୁ ବିରୋଧ କରି ନେପାଳ ସଂସଦ ଭବନ, ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ବାସଭବନ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଜନତା। ସେଭଳି କିଛି ମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଜାଳିପୋଡ଼ି ଛାରଖାର କରିଦେଇଛନ୍ତି ଆନ୍ଦୋଳନ କରୁଥିବା ଜେନ୍ଜି ଗୋଷ୍ଠୀ। ସେନା ଆକ୍ସନକୁ ଆସି ଦେଶର ସୁରକ୍ଷା ନିଜ ନିୟନ୍ତ୍ରଣକୁ ନେଇଛି। ହିଂସା ବନ୍ଦ ପାଇଁ ଆନ୍ଦୋଳନକାରୀଙ୍କୁ ଅପିଲ କରିଛି। ସାରା ଦେଶରେ ଆଜି ଓ ଆସନ୍ତାକାଲି ପାଇଁ କର୍ଫ୍ୟୁ ଜାରି କରିଛି ନେପାଳୀ ସେନା। ସେପଟେ ନେତା ମନ୍ତ୍ରୀଙ୍କ ଉପରେ ଏଭଳି ଆକ୍ରମଣ ସମଗ୍ର ରାଜନୈତିକ ବ୍ୟବସ୍ଥାକୁ ଦୋହଲାଇ ଦେଉଛି। ନେପାଳରେ ଅଶାନ୍ତି କେତେ ଶୀଘ୍ର ରାସ୍ତା ପ୍ରତିବାଦରୁ ନେତାଙ୍କ ବ୍ୟକ୍ତିଗତ ଘରକୁ ଡେଉଁଛି। Bureau report, OTV.